ଦେଖିପାରୁଥିବେ, ମୁଁ ମାନେ ବ୍ଲଗ୍ ସୁଟ୍ କରି ଆସିଲା ବେଳେ କିଛି ପିଲା ଥିଲେ, ତ ବହୁତ ମଜା ହେଇନଥିଲା। ପୁରା ଏଇ ପାଖରେ ପୁରା ଯାଉଛି ପୁରା ଫ୍ଲାଇଟ୍। ଆଉ ଆପଣମାନଙ୍କୁ ଦେଖାଉଛି ପୁରା ନଦୀ ତଳେ ଗୋଟେ ଛୋଟ ଘର ଗୋଟେ ଅଛି, ମୁଁ ଦେଖାଯାଉଛି ଆପଣମାନଙ୍କୁ ଜୁମ୍ କରିକି। ତ ଦେଖିପାରୁଥିବେ, ଫ୍ଲାଇଟ୍ ବି ପହଞ୍ଚିଗଲାଣି। ଏଇ ପାଖ ଗୋଟେ ଏୟାରପୋର୍ଟ ଅଛି, ତ ସେଠିକି ଓହ୍ଲାଇବା। ଆଉ ନମସ୍କାର, ଜିତି ସଞ୍ଜୁ ଲିପ୍ସ ଏକ୍ସପ୍ରେସ୍। ଆଜି ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟା ଚିହ୍ନକୁ ଦବାଇ ଦେବେ। ତ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ସଣ୍ଡେ, ବର୍ତ୍ତମାନ ଆମେ ବୁଲିବାକୁ ବାହାରିଛୁ। ଆଉ ମୋ ପଛପଟେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ଇଏ ହେଉଛି ଚର୍ଚ୍ଚ। ତ ସେ ଯେଉଁ ଭାଇନା ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଠି ଗୋଟେ ସୁନ୍ଦର ପ୍ଲେସ୍ ଗୋଟେ ଅଛି, ତ ଚାଲନ୍ତୁ ସେଠି ଯାଇକି ଆପଣମାନଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ବ୍ଲଗ୍ ବନେଇ ରହନ୍ତୁ। ତ ଚલો ଯିବା ଏବେ। ଆଉ ବର୍ତ୍ତମାନ ସେମାନେ ଯାଇସାରିଲେଣି, ଦେଖି ଯିବା। ଆଉ ଆମେ ଗୋଟେ ଛୋଟ ଗଳିରେ ପଶୁଛୁ, ସେ ଛୋଟିଆ ଗଳିରେ ଆମେ ଯାଉଛୁ। ତ ଚାଲ ଯାଇକି ସେଠି ଦେଖାହବା। ହାଇ। ତ ଦେଖିପାରୁଥିବେ ଭାଇ, ଆମକୁ ପୁରା, ଆମେ ତ ରାସ୍ତା ଜାଣିନୁ, ତ ସେମାନେ ଆଗରେ ହେଲେ ଆମେ ତାଙ୍କ ପଛରେ। ତ ଏଠି ଦେଖିପାରୁଥିବେ, ଏଠି ସବୁ ମାନେ କାଠ ଖାଲି କଟିଂ କରାହେଉଛି। ଦେଖିପାରୁଥିବେ, କାଠ କଳେ ପଡ଼ିଛି, କାଠ ଗଣ୍ଡି। ମାନେ ଏଠି ଚାରିପଟେ କାଠ ପ୍ଲାଇବୋର୍ଡ଼ ଖାଲି, ମାନେ ପ୍ଲାଇବୋର୍ଡ଼ କମ୍ପାନୀ ଚାରିପଟେ। ଏଠି ଦେଖିପାରୁଥିବେ ଆପଣମାନେ, ପୁରା କାଠ କେମିତି ନେଟିଂ ରଖାହେଇଛି। ଆଉ ଫିସ୍ ବି। ହଁ, ତ ଏଇ ଏପଟେ ବି ସେହି ଲାଗିଛି। ତ ଏଇଠି ଯେଉଁ ଦେଖିବ ନା, ପୁରା ଚାରିଆଡ଼େ ପୁରା କମ୍ପାନୀ, ଖାଲି କାଠ ଗଣ୍ଡି ଫିସ୍ ଫିସ୍ କାଟିକି ତା ପ୍ଲାଇବୋର୍ଡ଼ ବନାଉଛି। ତ ଚલો ଯିବା। ତ ଇଏ ହେଉଛି ଦେଖିବ ଟ୍ରେନିଂଟା, ମାନେ ଦୁଇଟା, ଏପଟେ ଗୋଟେ ରାସ୍ତା ଅଛି ଆଉ ଏପଟେ ଗୋଟେ ରାସ୍ତା ଅଛି, ଏ ମଝିରେ ଏଇଟା ଅଛି। ତ ଆମେ ମାନେ ଏପଟେ ଯିବା ନା ଏ ରାସ୍ତା ଦେଇକି ଯିବା। ତ ଭାଇନା ପୁରା ହେଡ଼ଫୋନ୍ ଲଗେଇ କାହା ସାଙ୍ଗରେ କଥା ହେଉଛନ୍ତି, ତ ଘରେ କଥା ହେଉଛନ୍ତି ବୋଧେ ନା। ହଉ ଚାଲ, ଏ ରାସ୍ତା ଦେଇକି ଯିବା ଏବେ। ଏଠିକା ଘର ଦେଖିପାରୁଥିବେ ସବୁ ଏମିତିକା, ବହୁତ ବଢ଼ିଆ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଗାଡ଼ି ଦେଖିଗଲେ ପୁରା ପ୍ରବଳ ପ୍ରବଳ, ମାନେ ଛୋଟିଆ ଘର ଥିଲେ ହେଲେ ବି ବହୁତ ଗୋଟେ ଦାମିକିଆ ଗାଡ଼ି ଗୋଟେ ଥିବ, ଦେଖିପାରୁଥିବେ।
ନଦୀ ଆଡ଼େ
ସାଥିରେ ଆସନ୍ତି ଆମର ଭାଇନା।
ନଦୀରେ ଗହଳି ଥିବେ।
ରାସ୍ତାରେ ଆମେ ଆସିଲା ବେଳକୁ କିଛି ଆମର ଜଣେ ଗୋଟେ ଭାଇ କହୁଥିଲା ଯେ, କହିଲା ନାଇଁ, ରାସ୍ତାରେ ବ୍ଲଗ ବନେଇ ଆସନି, କାରଣ ଜାଗା ଠିକ୍ ତ ଏ ଜାଗାଟା ଠିକ୍ ନାହିଁ, ତ ରାସ୍ତାରେ ବ୍ଲଗ ବନ୍ଦ କରିକି ଆସ। ଡର ଲାଗିଲା ଟିକେ। ତ ଫାଇନାଲି ପହଞ୍ଚି ଯାଇଛି ବ୍ରିଜ୍ ପାଖରେ। ତ ଦେଖିପାରୁଥିବେ, ବ୍ରିଜ୍ ବହୁତ ବଢ଼ିଆ ହେଇଛି ଲୋକେସନ୍। ଆଉ ମୋର ପଛରେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କଣ୍ଟିନ୍ୟୁ। ଇଏ ହେଉଛି ବ୍ରିଜ୍ ରୋଡ଼। ଦେଖିପାରୁଛନ୍ତି, ଏବେ ସବୁ ଠିଆ ହେଇକି ଦେଖୁଛନ୍ତି, ମାନେ ବ୍ରିଜ୍ ଉପରେ ରହିକି ତଳକୁ ଦେଖୁଛନ୍ତି। ପାଣି ଏଠି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଆଉ ଗୋଟେ ତଳେ ଗୋଟେ ନାହା ଅଛି, ଗୋଟେ ନା ନୌକା କହୁଛନ୍ତି, ଆରେ ନା ନୌକା କହୁଛନ୍ତି, ପୁରା ବ୍ୟସ୍ତ ଅଛି। ତ ଦେଖିପାରୁଥିବେ ନୌକା, ସରି ନାହା। ତ ଉପରେ ସବୁ ଠିଆ ହେଇ ଦେଖୁଛନ୍ତି ସବୁ। ଆଉ ଏପଟେ ଆମର ସୂର୍ଯ୍ୟ ଦେବତା। ଚାଲ ଆଗକୁ ଯିବା। ବାह, ତ ଆମେ ସେପଟେ ଆସିବା ପାଇଁ କହୁଥିଲେ, ଆମେ ସେପଟେ ଆସିବା ପାଇଁ ଚେଷ୍ଟା କରୁଥିଲୁ, କାହିଁକିନା ମୁଁ କହିଲି ନାଇଁ, ବ୍ରିଜ୍ ଉପରକୁ ଗଲେ ଠିକ୍ ରହିବ ନା, ଆଉ ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଉ କିଛି। ବାह, ଏବେ ଟିକେ ପାଣି କମି ଯାଇଛି ବୋଧେ ନା, ପୁରା କମି ଯାଇଛି ପାଣି। ତ ପଛରେ ଭାଇ ଏନେ ପୁରା ଫଟୋ ଉଠେଇବାରେ ପୁରା ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ, ପୁରା ଫଟୋ ଉଠଉଛନ୍ତି। ଚାଲ ଦେଖ। ଆଉ।
ଏପଟେ ବି ଦେଖୁଛନ୍ତି, ନଦୀ ତଳେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ନାଠି ପକାଉଛି ନା, ଦେଖାଯାଉଛି ନା? ମୁଁ ତ ପୁରା ଖରା ଆଲୁଅ ପଡ଼ୁଛି, ସୂର୍ଯ୍ୟକିରଣ ପଡ଼ୁଛି ନା, ତ ମୁଁ ବିଲକୁଲ ଦେଖିପାରୁନି। ଏଇଟା ଗୋଟେ ଭଲ ଲାଗୁନାହିଁ। ତ ଆଉ ଦେଖିପାରୁଥିବେ, ମୁଁ ମାନେ ବ୍ଲଗ୍ ସୁଟ୍ କରି ଆସିଲା ବେଳେ କିଛି ପିଲା ଥିଲେ, ତ ବହୁତ ମଜା ନେଉଛନ୍ତି। ଆଉ ପାଖରେ ଫ୍ଲାଇଟ୍ ବି ଯାଉଛି, ଫ୍ଲାଇଟ୍ ଦେଖିପାରୁଥିବେ, ଫ୍ଲାଇଟ୍। ୱାଓ, ଏତେ ପାଖରେ ଫ୍ଲାଇଟ୍ ଆମ ପାଇଁ ଯାଉଛି ନା ଏଇଠି। ୱାଓ, ସେପଟକୁ ଯିବା, ସେପଟକୁ ଯାଇ ଦେଖେଇବା। ତ ଦେଖ ଗାଇସ୍, ପୁରା ଏଇ ପାଖରେ ପୁରା ଯାଉଛି ପୁରା ଫ୍ଲାଇଟ୍। ଆଉ ଆପଣମାନଙ୍କୁ ଦେଖାଉଛି ପୁରା ନଦୀ ତଳେ, ନଦୀ ତଳେ ଗୋଟେ ଛୋଟ ଘର ଗୋଟେ ଅଛି, ମୁଁ ଦେଖେଇଦେଉଛି ଆପଣମାନଙ୍କୁ କରିକି। ତ ଦେଖିପାରୁଥିବେ, ଫ୍ଲାଇଟ୍ ବି ପହଞ୍ଚିଗଲାଣି। ଏଇ ପାଖ ଗୋଟେ ଏୟାରପୋର୍ଟ ଅଛି, ତ ସେଠିକି ଓହ୍ଲାଇବା। ଆଉ ଚାଲ ୟାର, ବହୁତ ହାୱା ଲାଗୁଛି ୟାରେ ନା। ଆଉ ଏଇ ତଳେ ପଟେ ଦେଖୁଥିବେ, ଆଉ ଗୋଟେ ନୌକା ଅଛି। ବିଲକୁଲ ଦେଖ, ମୁଁ ତ ସୂର୍ଯ୍ୟକିରଣ ପଡ଼ୁଛି, ଦେଖି ପାରୁନାହିଁ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଆପଣମାନେ ଦେଖିପାରୁଥିବେ କି ନୁହେଁ, ସେଇଟା ହିଁ ମୋର ଡାଉଟ୍ ଅଛି। ଆଉ ଜଣେ ଅଛନ୍ତି, ନୌକା ପାଖରେ ଅଛି। ତ ବର୍ତ୍ତମାନ ଆମେ ସେପଟେ ଥିଲୁ, ଏପଟକୁ ଆସିଲୁ, କାହିଁକିନା ସେପଟେ ବହୁତ ଜୋରସେ ହାୱା ଲାଗୁଛି। ଆଉ ତଳକୁ ଅନେଇଲେ କେମିତି କେମିତି ଗୋଟେ ଭୟ ଲାଗୁଛି, ବହୁତ ଡର ଲାଗୁଛି। ତ ବାହାର ଜାଗା ନା, ତାପରେ ଆମ ଏରିଆରେ ହେଇଥିଲେ ଗୋଟେ ଅଲଗା, ଇଏ ବାହାର ଜାଗା ଟିକେ ଭୟ ଟିକେ ରହିବ ଟିକେ। ତ ଚାଲ, ଭାଇମାନେ ଦେଖୁଛନ୍ତି। ତ ମୋତେ ଆସିକି ପଚାରିଲେ ମୋ ଚ୍ୟାନେଲ୍ ନାଁଟା କ'ଣ ଅଛି, ମୁଁ ତାଙ୍କୁ କହିଦେଇଛି। ଆଉ କେରଲା ଭାଇ।
କେରଲା, କେରଲା। Perumbavoor.
You pair?
Masood.
Your name?
Masood.
Thank you. ତ ସେମାନେ ବହୁତ ଦୂରରେ ଥିଲେ, ମୋତେ ଆସିକି କହିଲେ, ଭାଇ, ତୁମ ଚ୍ୟାନେଲ୍ ନାଁ କ'ଣ? ତ ମୋ ଚ୍ୟାନେଲ୍ ନାଁଟା ତ ମୁଁ କହିଦେଲି। ତ ଏଠି ଦେଖିପାରୁଥିବେ, ସାଇଡ଼୍ରେ ସବୁ ଦେଖୁଛନ୍ତି ହେଲେ। ଆଉ ଏଠି ଏମିତି ଅଛନ୍ତି ଭ୍ୟୁ। ତ ତଳ ଦେଖାଉଛି ଆପଣମାନଙ୍କୁ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଆଉ ସେ ଲାଷ୍ଟ ଠିଆ ହେଇଛନ୍ତି, ସେଠି ଦୁଇ ଜଣ ଠିଆ ହେଇଛନ୍ତି, ମାନେ ମାଛ ଧରୁଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। ଟିକେ ଷ୍ଟପ୍ କରିକି ଆମେ ଏଠି ଫଟୋ କିଛି ନେଇଗଲୁ, ଫଟୋ ସେଲ୍ଫି ଉଠେଇଲୁ। ଆଉ ଗୋଟେ ଦେଖିପାରୁଥିବେ, ବାପରେ, ଏସବୁ ପାଖରେ ବୋଧେ ଏୟାରପୋର୍ଟ, ଗୋଟେ ପରେ ଗୋଟେ ସବୁ ଆସୁଛି, ଦେଖିପାରୁଥିବେ ଆପଣମାନେ। ଯାହା ହଉ, ତ ଦେଖିପାରୁଥିବେ, ଇଏ ବି ପାଖ ପାଖ ହେଇଗଲାଣି ପୁରା ପୁରା। ଯିବ ନା ଏବେ? ତ ମୋତେ କହିଲେ କି ଏମାନେ ତିନି ଜଣ ଠିଆ ହେଲେ ଆଉ ସେଲ୍ଫି କିଛି ନେଇଯାଅ। ତ ତାଙ୍କ ମୋବାଇଲ ମୁଁ ନେଇକି ଆସିଛି ଆଉ ସେଲ୍ଫି ନେବା। ତ ଫାଇନାଲି ବର୍ତ୍ତମାନ ବ୍ରିଜ୍ ଦେଖିକି ଆସିଲେ। ନଦୀରେ ବହୁତ ଭଲ ପାଣି ଥିଲା ଆଉ ଦେଖିବା ପାଇଁ ବହୁତ ଭଲ ଲାଗିଥିଲା, ବହୁତ ଭଲ ଥିଲା ସିନ୍ଟା ବି ହେଲେ। ଆଉ ଏଇଠି ମାନେ ଛୋଟ ଟ୍ରେନ୍ଟା ଅଛି, ତ ଦେଖିପାରୁଥିବେ। ୱାଓ, ଏଇଠି ଦେଖୁଥିଲେ ଭାଇ ଭଉଣୀ ଦୌଡ଼ିକି ସେପଟକୁ ପଳାଉଛନ୍ତି। ତ ଚାଲ, ଏଇଠି ଆକ୍ସିଡେଣ୍ଟ ଗୋଟେ ଘଟିଥିଲା ବୋଧେ ଲାଗୁଛି, ସବୁ ଚୁନଚୁନା ହେଇ ପଡ଼ିଛି। ୱାଓ, ଚାଲ ଯିବା ଏବେ ଯିବା। ଆଜି ଟିକେ ବର୍ଷା ଛାଡ଼ିଛି, ତ ବୁଲିବା ପାଇଁ ପଳେଇ ଆସିଲୁ, ବହୁତ ଭଲ ହେଲା। ତ ଏପଟେ ଦେଖିପାରୁଥିବେ, ସବୁ ଏମିତିକା ସିନେରୀ ହେଇଛି। ଆଉ ଆମେ ଏ ରାସ୍ତା ଆସିଥିଲୁ, ଏବେ ଏ ରାସ୍ତା ଦେଇକି ଯିବୁ। ଚଲ, ଘର ତ ଯାଇକି ଦେଖା ହବା। ତ ଫାଇନାଲି ଆସିଲା ବେଳକୁ ମାନେ ଗୋଟେ ଦୋକାନ ଥିଲା ଆଉ ଚଣା ନେଲୁ। ବର୍ତ୍ତମାନ ଚଣା ଖାଇ ଖାଇ ଯାଉଛୁ ଏବେ। ଦେଖିପାରୁଥିବେ, ସମସ୍ତେ ଚଣା ଧରିଛନ୍ତି ହାତରେ ଆଉ ମୁଁ ବି ଧରିଛି ବାଦାମ। ତ ବର୍ତ୍ତମାନ ଖାଇ ଖାଇ ଯାଉଛି, ଟାଇମ୍ ପାସ୍।
ବାଦାମ ବାଦାମ। ତ ଫାଇନାଲି ରୁମ୍ରେ ଆସିକି ପହଞ୍ଚାଇଛୁ। ତ ବାଟରେ ଯେଉଁ ଚଣା ନେଲୁ ନା ଭାଇ, ବାଦାମ ଏତେ ଲୁଣ ପକେଇକି ମାନେ ଭାଜିକି ଦେଇଥିଲେ ନା, ବିଲକୁଲ କର ବିଶ୍ୱାସ କର, ଖାଇ ଲାଗୁନଥିଲା। ଆଉ ଜଣକୁ ଦେଇଦେଲି। ତ I Hope ଆଜିର ଭିଡ଼ିଓ ଯଦି ପସନ୍ଦ ଆସୁଥିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟି ଚିହ୍ନକୁ ଦବାଇ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।